ବ୍ରେକ୍ ପରେ ସ୍ୱାଗତ। ପଞ୍ଚାୟତର ବୟସ 5, ନାଁ ତାର ଜଟଲା। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅଧୀନରେ ରହିଛି ଛୋଟିଆ ପଞ୍ଚାୟତ ଜଟଲା। ଶୈଶବରୁ ଏବେ ଧୀରେ ଧୀରେ ଯୁବକ ହେଉଛି ପଶ୍ଚିମ ଓଡ଼ିଶାର ଏହି ନୂଆ ପଞ୍ଚାୟତ। ପଞ୍ଚାୟତ ଗଠିତ ହୋଇ ଗୋଟିଏ ନିର୍ବାଚନ ଗଲା ପରେ ଏବେ ଦ୍ୱିତୀୟ ପାଳି ଆସୁଛି। ସେଥିପାଇଁ ପଞ୍ଚାୟତରେ ନିର୍ବାଚନୀ ହାୱା ବହିବା ଆରମ୍ଭ ହେଉଛି। ପଞ୍ଚାୟତର ପ୍ରଥମ 5 ବର୍ଷ ଜଣେ ସରପଞ୍ଚଙ୍କୁ ପରଖିବା ପରେ ଏବେ ପୁଣି ବିକାଶ ଓ ସମସ୍ୟାକୁ ତୋଲିବା ଆରମ୍ଭ କରିଛନ୍ତି ଭୋଟର। ଏଥର ଅନୁସୂଚିତ ଜନଜାତିର ମହିଳା ସରପଞ୍ଚ ପଦବୀ ପାଇଁ ଲଢ଼େଇ ହେବ। ତେବେ ପଞ୍ଚାୟତ ପ୍ରତିନିଧିରେ ଚାଲନ୍ତୁ ଦେଖିବା ବରଗଡ଼ ଜଟଲା ପଞ୍ଚାୟତର ଭଲମନ୍ଦ ଆଉ ରାଜନୈତିକ ସ୍ଥିତି।
ଏ ହେଉଛି ସୋହେଲା ବ୍ଲକର ଜଟଲା ପଞ୍ଚାୟତ। 2017 ମସିହାରେ ସିଗିଡ଼ା ପଞ୍ଚାୟତରୁ ଅଲଗା ହେଲା ପରେ ଏହା ଏକ ପଞ୍ଚାୟତର ମାନ୍ୟତା ପାଇଛି। ଦୁଇଟି ଗାଁକୁ ନେଇ ଗଠନ ହୋଇଛି ପଞ୍ଚାୟତ। ପାଖେଇ ଆସୁଛି ପଞ୍ଚାୟତ ନିର୍ବାଚନ। ଏ ପଞ୍ଚାୟତର ରାଜନୀତି ପାଣିପାଗ କ'ଣ ରହିଛି, ତାହା ପରୀକ୍ଷା ପାଇଁ ଆଜି ଆମେ ପହଞ୍ଚିଛୁ ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଜଟଲା ପଞ୍ଚାୟତରେ।
ଜଟଲା ପଞ୍ଚାୟତ, ବ୍ଲକ ସୋହେଲା, ଜିଲ୍ଲା ବରଗଡ଼। ପଞ୍ଚାୟତକୁ ପୁରିଛି 5 ବର୍ଷ। ଗତ ନିର୍ବାଚନରେ ପ୍ରଥମ ଥର ପାଇଁ ଜଟଲାବାସୀ ମତାଧିକାର ସାବ୍ୟସ୍ତ କରି ନିଜ ପସନ୍ଦର ପ୍ରତିନିଧି ବାଛିଥିଲେ। ଏବେ ପୁଣି ଆସୁଛି ନିର୍ବାଚନ, ସେଥିପାଇଁ ଭୋଟରଙ୍କ ମନରେ ଢେର ଉତ୍ସାହ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଶେଷ ସୀମାରେ ରହିଛି ଏହି ଜଟଲା ପଞ୍ଚାୟତ। ଶ୍ୟାମକଟା ଓ ଜଟଲା ଏହି ଦୁଇ ଗାଁକୁ ନେଇ ଗଠନ ହୋଇଛି ପଞ୍ଚାୟତ। ଜଟଲା ପଞ୍ଚାୟତର ମୋଟ ଜନସଂଖ୍ୟା 3444, ପୁରୁଷ 1766, ମହିଳା 1678, ଭୋଟର 2591, ୱାର୍ଡ ସଂଖ୍ୟା 5। ଜଟଲା ପଞ୍ଚାୟତରେ ଭୋଟରଙ୍କ ଭାବନା ଏବଂ ତୃଣମୂଳ ସ୍ତରରେ ନିର୍ବାଚନୀ ରାଜନୀତିର ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ବାହାରିଥିଲୁ। ପକ୍କା ସଡ଼କରେ ପଞ୍ଚାୟତରେ ପ୍ରବେଶ କଲାବେଳେ ଅନୁଭବ ହେଉଥିଲା, ଏହି ନୂଆ ପଞ୍ଚାୟତ ଧୀରେ ଧୀରେ ପରିପକ୍ୱ ହେବାକୁ ଯାଉଛି। ଗତ ନିର୍ବାଚନରେ ଏଠାରେ ଜଣେ ଅନୁସୂଚିତ ଜାତିର ପୁରୁଷ ସରପଞ୍ଚ ଥିବାବେଳେ ଏଥର ଏହି ପଦବୀ ଅନୁସୂଚିତ ଜନଜାତିର ମହିଳା ବର୍ଗ ନିମନ୍ତେ ସଂରକ୍ଷିତ ରହିଛି। ଜଟଲା ପଞ୍ଚାୟତ ଗଠିତ ହେବା ପରେ 2017 ମସିହାରେ ପ୍ରଥମେ ସରପଞ୍ଚ ଭାବେ ଯତୀନ୍ଦ୍ର ସେଠ 1081 ଭୋଟ ପାଇ ନିର୍ବାଚିତ ହୋଇଥିଲେ। ତାଙ୍କର କାର୍ଯ୍ୟକାଳ ଭିତରେ ସଫଳତାର କଥା ଆମ ଆଗରେ କହିଥିଲେ। ପକ୍କା ସଡ଼କ, ବିଜୁଳି, ପାନୀୟ ଜଳଠାରୁ ଆରମ୍ଭ କରି ଚାଷୀଙ୍କ ପାଇଁ ଜଳସେଚନର ସୁବିଧା କରିବାରେ ସେ ଅନେକ ମାତ୍ରାରେ ସଫଳ ହୋଇଥିବା କହିଥିଲେ। ତେବେ ଏଥର ନିର୍ବାଚନରେ ମଧ୍ୟ ଜଣେ ଯୋଗ୍ୟ ମହିଳାଙ୍କୁ ପଞ୍ଚାୟତବାସୀ ନିର୍ବାଚିତ କରିବେ ବୋଲି ସେ ଆଶା ରଖିଛନ୍ତି।
5 ବର୍ଷ ଭିତରେ ଆମର ପାନୀୟ ଜଳ ପ୍ରକଳ୍ପ ହେଇଛେ ସାମକଟା ଜଟଲା, ଗୋଟେ 1 କୋଟି 28 ଲକ୍ଷ ଏବଂ ଗୋଟେ ସାମକଟାଟା 58 ଲକ୍ଷ, ଏବଂ ସବୁ ହାଉସ୍ ହୋଲ୍ଡ ତାମାନେ ଶୁଦ୍ଧ ଏବଂ ସ୍ୱଚ୍ଛ ପାନୀୟ ଜଳ ଘର ଘର ପାଇପାରୁଛନ୍। ଏବଂ ତାପରେ ଜଟଲାନୁ 10 ମାଇଲ ଛକ ବିଜୁ ସଡ଼କ ଯୋଜନା ହେଇପାରିଛେ, ଯେନ୍ଟା ବହୁତ ଅସୁବିଧା ଥିଲା, କାଦୁଅ କୋଦା ରାସ୍ତାରେ ଯାଉଥିଲେ ଏବଂ ଡାକ୍ତରଖାନା ଖୁନି ଗଲାବେଳେ ବହୁତ କିଛି ପ୍ରୋବ୍ଲେମ୍ ସଫର କରବାକେ ପଡ଼ୁଥିଲା। ବର୍ତ୍ତମାନ ସେଟା ସୁରୁଖୁରୁରେ ହେଇପାରିଛେ, 5 ଖଣ୍ଡ ଗାଁ ସେଠି ଉପକୃତ ହେଇପାରୁଛନ୍।
ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାରେ ଗ୍ରାମବାସୀଙ୍କୁ ଦିଆଯାଇଛି ଅନେକ ସୁଯୋଗ। ଗ୍ରାମ ଉତ୍ଥାନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନାରେ ଲୋକଙ୍କୁ ସୁବିଧା ଯୋଗାଇବା ସହ ସ୍ୱାବଲମ୍ବୀ ହେବାକୁ ବ୍ୟବସ୍ଥା କରାଯାଉଛି। ନୂଆ କରି ଗଠିତ ହୋଇଥିଲେ ମଧ୍ୟ ଜଟଲା ପଞ୍ଚାୟତରେ କିଛିଟା ଆଖିଦୃଶିଆ ଉନ୍ନୟନ କାର୍ଯ୍ୟ ହୋଇଥିବା ଅନୁଭବ କରନ୍ତି ଜଟଲାର ବରିଷ୍ଠ ନାଗରିକ। ପୂର୍ବେ ଅନ୍ୟ ପଞ୍ଚାୟତରେ ଥିବାରୁ ଅନେକ ସୁବିଧାରୁ ବଞ୍ଚିତ ହୋଇଥିବା ପଞ୍ଚାୟତବାସୀ ନିଜସ୍ୱ ପଞ୍ଚାୟତ ଗଠନ ହେବା ପରେ ଅନେକ ମାତ୍ରାରେ ସନ୍ତୁଷ୍ଟ ହୋଇଛନ୍ତି। ଏଥର ନିର୍ବାଚନରେ ଗାଁର ଜଣେ ଯୋଗ୍ୟ ମହିଳାଙ୍କୁ ସରପଞ୍ଚ ଭାବେ ନିର୍ବାଚିତ କରିବାକୁ ନିଷ୍ପତ୍ତି ନେଉଛନ୍ତି ପଞ୍ଚାୟତବାସୀ।
ଅନେକ ବିକାଶ ହେଇଛେ ଆର୍ ଅନେକ କାମ ପେଣ୍ଡିଂ ବି ଅଛେ, ରନିଂରେ ବି ଅଛେ। ଆଉ ସେ ଦୃଷ୍ଟିରୁ ଏଥର ଯେନ୍ ଇଲେକ୍ସନଟା ଆସୁଛେ ଆଜ୍ଞା, ପଞ୍ଚାୟତ ଇଲେକ୍ସନଟା, ଆଉ ଭଲ ଝିଅଟେ ମହିଳାଟେ ଆମେ ଭଲ ବାଛମୁ, ଗାଁ ଲୋକ ବସିକରି ସିଧା ଭାବୁଛୁ। ଆଉ ଯେନ୍ତା ପଞ୍ଚାୟତର ଉନ୍ନତି ହେବା ସେଟା ଆମେ ଧ୍ୟାନ ଦେମୁ। ସେଥିରେ ବିକାଶ ଆଜ୍ଞା, ପାଣି ବିକାଶ ହେଇଛେ, ଇଲେକ୍ଟ୍ରିକ୍ ବିକାଶ ହେଇଛେ, ଘର ଦୁଆର ବିକାଶ ହେଇଛେ। ଆଉ ମାନେ ଯେନ୍ଟାକି ବିକାଶ ବେଲେ ଆମେ ପରଗାଁକେ ଯାଉଥିଲୁ, ଭତ୍ତା ନେଇ ଯାଉଥିଲୁ, ଚାଉଳ ନେଇ ଯାଉଥିଲୁ, ସେସବୁ ଘରେ ଆମେ ପାଉଛୁ।
ଗୋଟେ କଥା ଅସୁବିଧା ଅଛି ଯେ ଯାହାକେ ଜର୍ ତବ ହଉଛେ, ବରଗଡ଼କେ ସିଧା ଯିବାର୍କେ ପଡ଼ୁଛେ 25-30 କିଲୋମିଟର। ଆଉ କେନ୍ ପଶୁ ଜନ୍ତୁକେ ବି କାଣା ଗୋଟେ ଅସୁବିଧା ହଉଛେ, ଜର୍ ତବ ହଉଛେ, ବେମାର ସେମାର ହଉଛେ ବେଲେ କେନ୍କେ ଫିର୍ ଡାକନା ପଶୁ ଡାକ୍ତରକେ ଡାକବାର୍କେ ପଡ଼ୁଛେ। ଏଇଟା ଗୋଟେ ଅସୁବିଧା ହଉଛେ।
ମହିଳା ସରପଞ୍ଚଙ୍କ ପାଇଁ ଆସନ ସଂରକ୍ଷିତ ରହିଥିବା ଜଟଲା ପଞ୍ଚାୟତର ମହିଳା ମଧ୍ୟ ଯଥେଷ୍ଟ ଅଗ୍ରଗତି କରିପାରିଛନ୍ତି। ଏଠାକାର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସାରା ରାଜ୍ୟରେ ପ୍ରଶଂସିତ ହୋଇଛନ୍ତି। ଜଟଲା ପଞ୍ଚାୟତରେ ଏବେ 54ଟି ମହିଳା ଏସ୍ଏଚ୍ଜି ଗୋଷ୍ଠୀ କାର୍ଯ୍ୟ କରୁଛି।
ଜଟଲା ପଞ୍ଚାୟତର ଦୁଇଟି ଗାଁରେ ରହିଛି 54ଟି ଏସ୍ଏଚ୍ଜି ଗ୍ରୁପ୍। ଆଉ ଏସ୍ଏଚ୍ଜି ଗ୍ରୁପ୍ର ମହିଳାମାନେ ନିଜେ ପରିଶ୍ରମ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ସବୁଠୁ ବଡ଼ କଥା, ଜଟଲା ଆଉ ଶାମକଟା ଗାଁର ମା ଭଗବତୀ ଏସ୍ଏଚ୍ଜି ଗ୍ରୁପ୍ ଏବଂ ମା ମଙ୍ଗଳା ଏସ୍ଏଚ୍ଜି ଗ୍ରୁପ୍ ସାରା ରାଜ୍ୟରେ ନାଁ କରିପାରିଛନ୍ତି।
ଆମେ ସ୍ୱୟଂ ସହାୟକ ଗୋଷ୍ଠୀ କେନ୍ଦ୍ରରେ ପହଞ୍ଚିବା ବେଳକୁ ସେଠାରେ ଚାଲିଥିଲା ଧୂପକାଠି ତିଆରି। ଜଟଲା ଗାଁର ମା ଭଗବତୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ସଭ୍ୟ ଧୂପକାଠି ତିଆରି କରି ବର୍ଷକୁ 6 ଲକ୍ଷ ଟଙ୍କା ରୋଜଗାର କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ସେହିପରି ଶ୍ୟାମକଟା ଗାଁର ମା ଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ବହୁ ପରିଶ୍ରମ କରି ଗାଁ ପୋଖରୀରେ ମାଛ ଚାଷ କରି ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରିବାରେ ସଫଳ ହୋଇଛନ୍ତି। 5 ବର୍ଷ ପରେ ପୁଣି ଥରେ ପଞ୍ଚାୟତ ନିର୍ବାଚନ ଆସୁଥିବାରୁ ମହିଳାମାନେ ବେଶ ଉତ୍ସାହିତ ଅଛନ୍ତି। ଏଥର ଜଣେ ମହିଳା ହିଁ ସରପଞ୍ଚ ହେବେ, ତେଣୁ ବିଶେଷ କରି ମହିଳାମାନେ ଏଥର ବେଶ ଉତ୍ସାହିତ ହୋଇଛନ୍ତି।
କାଠି ବନାବାଟା 2018ରେ କରିଛୁଁ। କଲେକ୍ଟର ପାଖରୁ 15,000 ପ୍ରାଇଜ୍ ବି ପାଇଛୁଁ। ଆଉ 1,40,000 ଟଙ୍କା ଲୋନ୍ କରି କରି ଆମେ ଜାଗା ବି ଘିନିଛୁଁ। ଏକରେ ଜମିନ ଧାନ ଚାଷ କରଛୁଁ, 150ଟା ଆମ୍ ଗଛ ଜଗେଇଛୁଁ, 25ଟା ଅଏଁଲା ଗଛ ଅଛେ। ବର୍ଷକ 6 ଲାଖ ଟଙ୍କା SHG ଗ୍ରୁପ୍ରେ ଇନକମ୍ ହେସି। ଆମେ ଗାଁ ଗାଁ ଷ୍ଟଲ୍ ଲଗାସୁଁ, ଧୂପକାଠି ବିକ୍ରି କରସୁଁ। ଧନୁଯାତ୍ରାରେ ବି ଆମର ସବୁ ବର୍ଷ ଷ୍ଟଲ୍ ଲାଗ୍ସି।
ଆମେ ଆଜ୍ଞା ଯେନ୍ ଯେ ଆମର ଟିକେ ସୁବିଧା ରାସ୍ତା ଯେନ୍ ଆମେ ଯିବାର୍ ଲାଗି ପଞ୍ଚାୟତକେ ଆମର ଅସୁବିଧା ହଉଛେ ବୋଇଲେ ଯେନ୍ ମହିଳା ବି ଆମେ ଆମକୁ ଯେନ୍ଟା ପସନ୍ଦ ଲାଗ୍ବା, ଯିଏ ସେ ସୁବିଧା ଆମର ଯିଏ କର୍ବା, ଆମେ ତାହାକେ ଭୋଟ ଦେମୁ। ମହିଳା ଆମର ହେବେ, ଆମେ ଖୁସି କେହି ନାଇଁ ହେମୁ? ସେଥିର୍ଲାଗି ତ ଆମେ ନିଜେ ଯଦି ଆମର ଜଣେ ମହିଳାଟେ ଉଠବେ ବେଲେ ଆମେ ମହିଳା ହେଇକରି କାଇଁ ଖୁସି ନାଇଁ ହେମୁ?
ଜଟଲାରେ ଗ୍ରାମବାସୀଙ୍କର ପାନୀୟ ଜଳ ସମସ୍ୟା ଦୂର ହେବା ସବୁଠାରୁ ବଡ଼ ଉପଲବ୍ଧି ପାଲଟିଛି। ଜଟଲା ଗାଁରେ ପ୍ରଥମେ 1 ଲକ୍ଷ ଲିଟର ଓ ସାମକଟା ଗାଁରେ 50,000 ଲିଟର କ୍ଷମତା ବିଶିଷ୍ଟ ପାଣି ଟାଙ୍କି ନିର୍ମାଣ କରି ଘରକୁ ଘର ସ୍ୱଚ୍ଛ ପାନୀୟ ଜଳ ଯୋଗାଇ ଦିଆଯାଉଛି। କେବଳ ଘରକୁ ନୁହେଁ, ଚାଷୀର କ୍ଷେତକୁ ମଧ୍ୟ ପାଣି ପହଞ୍ଚାଇବାରେ ପଞ୍ଚାୟତ ଅନେକାଂଶରେ ସଫଳ ହୋଇପାରିଛି। ଚାଷୀଙ୍କ ଉନ୍ନତି ପାଇଁ ଜମିରେ 150ରୁ ଉର୍ଦ୍ଧ୍ୱ ଗଭୀର ନଳକୂପ ଖନନ କରାଯାଇଛି, ଯଦ୍ୱାରା ରବି ହେଉ କି ଖରିଫ ଋତୁ, ଚାଷୀ ନିଜ ଜମିରେ ପନିପରିବା, ଧାନ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିପାରୁଛନ୍ତି।
ଏ ଗାଁରେ ସ୍କୁଲ, ରାସ୍ତାଘାଟ, ପିଇବା ପାଣି, ବିଜୁଳି, ପକ୍କା ସଡ଼କ, ଚାଷୀଙ୍କ ପାଇଁ ଗଭୀର ନଳକୂପ ସବୁକିଛି ସୁବିଧା ଅଛି। ହେଲେ ଗୋଟିଏ ଅସୁବିଧା ଅଭାବ ରହିଯାଇଛି। ଗାଁରେ ବର୍ତ୍ତମାନ ସୁଦ୍ଧା ହସ୍ପିଟାଲଟିଏ ହୋଇପାରିନାହିଁ। କାହା ଦେହ ଖରାପ ହେଲେ କିମ୍ବା ରୋଗରେ ପଡ଼ିଲେ ଗାଁ ଲୋକେ 15 କିଲୋମିଟର ଦୂରକୁ ଯାଇ ଚିକିତ୍ସା ହେଉଛନ୍ତି।
ଡାକ୍ତରଖାନା ଅଭାବରୁ ଅସୁସ୍ଥ ରୋଗୀଙ୍କ ଚିକିତ୍ସା ପାଇଁ ତତ୍କାଳ ବ୍ୟବସ୍ଥା କିଛି ନାହିଁ। ଅତି କମ୍ରେ 15 କିଲୋମିଟର ଗଲେ ଡାକ୍ତରଖାନା ସୁବିଧା ରହିଛି। ଗାଁର ବୟସ୍କ ରୋଗୀ ଏବଂ ଜରୁରୀକାଳୀନ ଚିକିତ୍ସା ପାଇଁ ଡାକ୍ତରଖାନା ପାଇଁ ଲୋକଙ୍କ ଦାବି ରହିଛି। ସେହିପରି ଶ୍ୟାମକଟାରେ ପୋତି ହୋଇ ପଡ଼ିଥିବା ପୋଖରୀର ଉନ୍ନତିକରଣ ସହିତ ଜଟଲା ଗାଁରେ ଏକ ବାଇପାସ୍ ରାସ୍ତା ନିର୍ମାଣ କରିବାକୁ ପଞ୍ଚାୟତ ଲୋକଙ୍କ ପ୍ରସ୍ତାବ ରହିଛି।
ଏଇଥର ବଦଲି ଯାଇଛେ, ଏଇଥର ST ଅନୁସୂଚିତ ଜନଜାତିର ଗୋଟେ ମହିଳା ହେଇଛେ। ଆଉ ସରକାର ବି ମହିଳାମାନଙ୍କୁ ପ୍ରାଧାନ୍ୟ ଦେଉଛନ୍, 33% ରିଜର୍ଭେସନ୍ ବି ରଖୁଛନ୍ ମହିଳାମାନଙ୍କୁ। ସେ ଦୃଷ୍ଟିରୁ ଆମର ଗାଁରେ ବି ଗୋଟେ ମହିଳା ସରପଞ୍ଚଟି ହେବା ଏଇଟା ବହୁତ ଗର୍ବର କଥା। ଚିକିତ୍ସାର ବହୁତ ବଡ଼ ଅସୁବିଧାଟି ଅଛି ଗାଁରେ। ଏତେ ଲୋକ ଅଛନ୍, କିନ୍ତୁ ପ୍ରାଥମିକ ଚିକିତ୍ସାର କିଛି ବ୍ୟବସ୍ଥା ନାଇଁନ। ତ ଏମର୍ଜେନ୍ସି ଯଦି ପଡ଼ଲା, କିଏ ଯଦି ରୋଗରେ ପଡ଼ଲା, ଏମର୍ଜେନ୍ସି କେନ୍ସି ମାନେ ଚିକିତ୍ସା ସୁବିଧା ପାଇ ନା ପାରବା, ତ ସେଥିର୍ଲାଗି କେନ୍ସି ଗୋଟେ ପ୍ରାଥମିକ ଚିକିତ୍ସାର ବ୍ୟବସ୍ଥା ଇଆରେ କରାଗଲେ ଭଲ ହେତା।
ଆଜ୍ଞା, ଗାଁର ବିକାଶ, ପଞ୍ଚାୟତର ବିକାଶ ଯେ ଆଗେଇ ନେବା, ତାହାକେ ହିଁ ଆମେ ଭୋଟ ଦେବା ଲାଗି ଚୟନ କରମୁ। ମହିଳା ହେଲେ ବି ଆଜ୍ଞା ବହୁତ ଖୁସ୍ ଅଛନ୍। ମହିଳାମାନେ ମିଶିକରି ତାଙ୍କର ସାଙ୍ଗେ କାମ ଧାମ ଆଗେଇ ନେବାର୍ ଲାଗି ବିଚାର କରିକରି ସଠିକ୍ ପ୍ରାର୍ଥୀକେ ସଠିକ୍ ଭୋଟ ଦେମୁ ବୋଲି ବହୁତ ଉତ୍ସାହ ହେଇଛି ଆଜ୍ଞା। 5 ବର୍ଷ ଥରେ ଭୋଟ ଦେବାର୍ ଲାଗି ଲୋକେ ବହୁତ ଆଗ୍ରହ ଆଜ୍ଞା।
ନୂଆ ପଞ୍ଚାୟତ ହୋଇଥିବାରୁ ଏଠାରେ ସମସ୍ୟା ରହିବା ସ୍ୱାଭାବିକ। ତେବେ ଅନେକ କିଛି ବିକାଶମୂଳକ କାର୍ଯ୍ୟର ସମ୍ଭାବନା ମଧ୍ୟ ରହିଛି। ନିର୍ବାଚନୀ ମାହୋଲ ଆସ୍ତେ ଆସ୍ତେ ଜୋର ଧରୁଥିବା ବେଳେ ଜଟଲାବାସୀଙ୍କ ଭିତରେ ଉତ୍କଣ୍ଠା ବଢ଼ିଛି।
ଆଜି ଆମେ ଦିନ ତମାମ ବୁଲିଲୁ ଜଟଲା ପଞ୍ଚାୟତ। ଏଠିକାର ବିକାଶ କଥା ଦେଖିଲୁ, ଏଠି ଯାହା ନାହିଁ, ଯାହା ଅଭାବ ଅଛି ତାହା ମଧ୍ୟ ଦେଖିଲୁ। ଭୋଟରମାନେ ଏଥର ମନସ୍ଥ କରିଛନ୍ତି, ଗାଁ ପଞ୍ଚାୟତର ଯାହା ଅଭାବ ରହିଛି, ଯିଏ ପୂରଣ କରିବାର ପ୍ରତିଶ୍ରୁତି ଦେବ ସେଭଳି ପ୍ରାର୍ଥୀଙ୍କୁ ହିଁ ବାଛିବେ ଏବଂ ଭୋଟ ଦେବେ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ସାମକଟା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ଆଜି ଆମେ ଦେଖିଲୁ ଦୁଇଟି ପଞ୍ଚାୟତର ଚିତ୍ର, ବିକାଶ ବନାମ ସମସ୍ୟା। ଏହା ହିଁ ମୁଖ୍ୟ ପ୍ରସଙ୍ଗ ହେବ ଆଗାମୀ ନିର୍ବାଚନରେ। ଏହା ହିଁ ନିର୍ଦ୍ଧାରଣ କରିବ ନେତାଙ୍କ ଭାଗ୍ୟ। ପରବର୍ତ୍ତୀ ଅଧ୍ୟାୟରେ ବୁଲିଯିବା ଆଉ ଦୁଇଟି ପଞ୍ଚାୟତ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।